ଖୋର୍ଦ୍ଧାର ବୋଲଗଡ଼ ଅଞ୍ଚଳ ଓ ପିପିଲିର କଣାସରେ ଆଜି ବି ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ପ୍ରଶାସନ ଏପର୍ଯ୍ୟନ୍ତ ଅନେକ ଗାଁରେ ପହଞ୍ଚି ପାରିନାହିଁ। 6 ଦିନ ପରେ ବି ଅବସ୍ଥାରେ ସୁଧାର ଆସୁନଥିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। କଣାସରେ ମଧ୍ୟ ଛାଡ଼ୁନି ବନ୍ୟା ପାଣି। ଚାଷ ଜମିରେ ଏବଂ ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଏବେ ବି ଲହଡ଼ି ଭାଙ୍ଗୁଛି। ଦୟା, ରାଜୁଆ, ମକରା, ଲୁଣା ନଦୀରେ ବନ୍ୟା ପାଣି ବଢ଼ିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ନଦୀ କୂଳରେ ଥିବା ଅନେକ ଗାଁରେ ଘରେ ପାଣି ପଶିଯାଇଛି। ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟା ନଦୀରେ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 3ରୁ 4 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଖୋର୍ଦ୍ଧା ବୋଲଗଡ଼ରେ କେମିତି ଅଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବର୍ଷା ଆଉ ଭାରି ବର୍ଷା ନାହିଁ, ପାଣି ଛାଡ଼ୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢୁଛି ବୋଲି କୁହାଯାଇପାରିବ କି?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯଦିଓ ଆକାଶରେ ମେଘ କମ ଅଛି ଏବଂ ଆଜି ସାମାନ୍ୟ ଖରା ମଧ୍ୟ ଦେଇଛି, କିନ୍ତୁ ଖୋର୍ଦ୍ଧାର ଯୋଉ ଓରବରସିଂ ଆଉ ନରଣଗଡ଼ର ପାଖାପାଖି 15ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ହୋଇ ରହିଛି। ଏବଂ ଯଦି ଦେଖିବା ବ୍ୟାପକ କ୍ଷତି, ଯଦି ଦେଖିବା ଏଠିକାର ଅଞ୍ଚଳରେ କୃଷି ତ ବେଶୀ ବ୍ୟାପକ କ୍ଷତି ହେଇଛି। ସେଭଳି ଦେଖିବାକୁ ଗଲେ ହିରିମୂଳୁ, ଧବଳପୁର, ବଳିପୁର, ମାନପୁର ଆଦି ଅନେକ ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଆଉ ଯଦି ଦେଖାଯାଏ ତାହେଲେ ଏଠି ଏଇ ସବୁ ଗାଁ ମାନଙ୍କୁ ଡଙ୍ଗା ହଉଛି ଏକମାତ୍ର ମାଧ୍ୟମ ସାଜିଛି। କିନ୍ତୁ ବିଗତ ଦିନ ଭିତରେ ଏଇ ଭିତରେ 4ରୁ 5 ଦିନ ବିତିଗଲାଣି, ସେଇ ଭିତରେ ଗୋଟିଏ ଡଙ୍ଗା ସରକାର ଯୋଗେଇଛି, କିନ୍ତୁ ଲୋକମାନଙ୍କର ଯାତାୟାତ ବର୍ତ୍ତମାନ ଦିନକୁ ଦିନ ଅସୁବିଧା ବହୁତ ସମ୍ମୁଖୀନ ହଉଛନ୍ତି, କାରଣ ଗୋଟିଏ ଡଙ୍ଗାରେ ଯିବା ଆସିବା କରିବା ସେମାନଙ୍କ ପକ୍ଷେ ବର୍ତ୍ତମାନ କଷ୍ଟକର ହେଇଯାଇଛି।
ରମେଶ, ରାଜୁଆ ନଦୀର ଜଳସ୍ତର ଏବେ କେତେ ଅଛି? ନଈ ଏବେ ବି ଫୁଲିକି ଅଛି କି?
ହଁ, ବର୍ତ୍ତମାନ ଦେଖନ୍ତୁ, ରାଜୁଆ ନଦୀର ଜଳ ଯୋଗୁଁ ବର୍ତ୍ତମାନ ଏଠିକାର ଗାଁ ଗୁଡା ଜଳମଗ୍ନ ହେଇକି ଅଛି ଏବଂ ପ୍ରତ୍ୟେକ ଗାଁ ମଝିରେ ବର୍ତ୍ତମାନ ଅଣ୍ଟେ ଉଚ୍ଚର ପାଣିରେ ଲହରୀ ଭାଙ୍ଗୁଛି। ଆଉ ଯେତିକି ପ୍ରତ୍ୟେକ ଘରେ ମଧ୍ୟରେ ପାଣି ମଧ୍ୟ ପଶିଯାଇଛି ଏବଂ ଲୋକମାନେ ଯୋଉ ଥିବା ଗାଁରେ ଥିବା ମଣ୍ଡପ ବା ମନ୍ଦିରର ପିଣ୍ଡି ଉପରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ଆଉ ଯଦି ଛୋଟ ପିଲାଙ୍କ କଥା ଦେଖିବା, ସେମାନେ ଦିନ ତମାମ ଯେତେବେଳେ ଘରୁ ବାହାରି ପାରୁନାହାନ୍ତି, ଛୋଟ ଛୁଆ ଖେଳିବା ପାଇଁ ବ୍ୟାକୁଳ ହଉଛନ୍ତି, ସେ ସମୟରେ 4-5 ଦିନ ସେମାନେ ବନ୍ଦୀ ଭଳି ରହିଗଲେଣି। ସେମାନଙ୍କ ମନରେ ମଧ୍ୟ କୋହ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଆଉ ଯଦି ପ୍ରଶାସନିକ ସହଯୋଗ କଥା ଦେଖିବା, କେତେବେଳେ ତ ଦିନେ 2 ଦିନ ଭିତରେ ଥରିଏ ବା ଦୁଇଥର ଦିଆହେଇଛି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟକୁ ଗୋଟିଏ ଥର ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଗୋଟିଏ ଦୁଇଥର ଆସିକି ଶୁଖିଲା ଖାଦ୍ୟ ସେମାନଙ୍କୁ ବଣ୍ଟନ କରିଛନ୍ତି। କିନ୍ତୁ ଯୋଉ ବ୍ୟାପକ ପାଖାପାଖି 15ଟି ଗାଁ ହେଇଛି ଜଳମଗ୍ନ, ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପ୍ରଶାସନିକ ସହଯୋଗ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେପଟେ ପିପିଲିରେ କେମିତି ରହିଛି, ବିଶେଷ କରି କଣାସରେ କେମିତି ରହିଛି ବନ୍ୟା ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, କଣାସର ଏବେ ଚିତ୍ର କ'ଣ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚିଛି। ଏ ବର୍ଷ ଭିତରେ ଦୁଇ ଦୁଇ ଥର ବନ୍ୟାରେ ପୀଡ଼ିତ ହୋଇଛନ୍ତି କଣାସ ଅଞ୍ଚଳବାସୀ। ଯଦି ଆମେ ଆଲୋଚନା କରିବା, ପାଣିର ସମସ୍ୟା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯଦି ପ୍ରଶାସନ କଥା ଆମେ ଆଲୋଚନା କରିବା, ବୋଟ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଶୁଖିଲା ଖାଦ୍ୟ ମଧ୍ୟ କାଲିଠାରୁ ଯାହା ଶେଷ ମୁହୂର୍ତ୍ତରେ ସମସ୍ତଙ୍କୁ ଦିଆଯାଇଛି। ଏବଂ ରାଜନୀତି କ୍ଷେତ୍ର କଥା ଯଦି ଆଲୋଚନା କରିବା, ବିଭିନ୍ନ ରାଜନୈତିକ କ୍ଷେତ୍ରର ଲୋକମାନେ ଯାଇ ପହଞ୍ଚୁଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶିକି ଲୋକମାନଙ୍କ ସହିତ ଭେଟୁଛନ୍ତି, ତାଙ୍କର ସମସ୍ୟା ବୁଝାସୁଝା କରୁଛନ୍ତି ଏବଂ ରିଲିଫ ସାମଗ୍ରୀ ଯାହା କିଛି ସ୍ୱାଭାବିକ ସ୍ତରରେ ଦିଆଯିବା କଥା ତାକୁ ଦଉଛନ୍ତି। ଯଦି ଆମେ ଏମିତି ବି ଆଲୋଚନା କରିବା, ବୈଦ୍ୟନାଥ ପାଟଣା, ନାନକେରା ଏବଂ କଖାରୁ ବସ୍ତ ଭଳି ଗାଁରେ ମଧ୍ୟ ଏବେ ସେଇଭଳି ସଙ୍ଗୀନ ପରିସ୍ଥିତି ଲାଗି ରହିଛି ଏବଂ ଲୋକମାନଙ୍କର ଗମନାଗମନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ ଯଦି ପାଣି କଥା ଆମେ ଆଲୋଚନା କରିବା, ବନ୍ୟା ପାଣି କଥା ଧୀରେ ଧୀରେ ସ୍ୱାଭାବିକ ସ୍ତରକୁ ଲାଗିଛି ଏବଂ ନିଶ୍ଚିତ ଭାବରେ କଥା ଆମେ ଏଠି କହିବା ପାଇଁ ଚାହିଁବୁ, ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ଭୟ ମଧ୍ୟ ରହିଛି, କାରଣ ଗୋଟିଏ ବର୍ଷରେ ଦୁଇ ଦୁଇ ଥର ବନ୍ୟା, ତା ପୁଣି ମାସକ ପରେ ପୁଣି ଗୋଟେ ଥର ଏଭଳି ଏକ ସଙ୍ଗୀନ ପରିସ୍ଥିତିକୁ ଲୋକମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ତମ ମନସ୍କାମନା ପୂର୍ଣ୍ଣ।